ସୋନାଲି ନାହାନ୍ତି, କିନ୍ତୁ ମଞ୍ଚ ହେଲା ପୂଜା। ତ ଆଜି ସୋନାଲି କାହିଁକି ନାହାନ୍ତି ନା, ଆଜି ସୋନାଲି ଫେରି ଯାଇଛନ୍ତି ତାଙ୍କର ସେଇ ଦୁନିଆକୁ, ଯେ ସୁଖର ସଂସାରକୁ। ସେଥିପାଇଁ ଆଜି ନାଣ୍ଡୁବାବୁ ନିଜେ ମଞ୍ଚକୁ ପୂଜା କରିଛନ୍ତି। ଆଉ 2025-26 ନାଣ୍ଡୁଙ୍କ ପାଇଁ କ'ଣ ହେଉଛି ଦେଖାଯାଉ। ତ ପୁଣି ତ ଖାଲି ବିବାଦ ପରେ ବିବାଦ ସୃଷ୍ଟି ଚାଲିଛି। ନାଣ୍ଡୁବାବୁଙ୍କ ପାଖରୁ ନରିପଣ୍ଡା ମାଡ଼ ଖାଇଲା ପରେ ସେ ତ କିଛି ଦିନ ହେଲା ନରିପଣ୍ଡାଙ୍କର ଯେ ବିବାଦ ବନ୍ଦ ଥିଲା, ପୁଣି ଏବେ ସାମ୍ନାକୁ ପୁଣି ଆସିଲାଣି ଯେ ନରିପଣ୍ଡା ଓଙ୍କାର ଯାତ୍ରା ପାର୍ଟିରେ ଯେତେବେଳେ ଯାଇ କିଛି ସୁଯୋଗ ମିଳିଲା ସେଠି ଅଭିନୟ କରିବା ପାଇଁ ବା ମୁଣ୍ଡରେ ମୁହଁରେ ପାଉଡ଼ର ବୋଳିବା ପାଇଁ, ଦେଖନ୍ତୁ ପୁଣି ଗୋଟେ ଦିନ ଆଖଡ଼ା ଶାଳ ଆରମ୍ଭ ହେଉ ହେଉ ପୁଣି ସେକେଣ୍ଡ ଦିନକୁ ଦେଖିଲାକୁ ତାଙ୍କ ମାଷ୍ଟର ଆସିନାହାନ୍ତି। କ'ଣ ନା ତାଙ୍କୁ ଉପରୁ ପ୍ରେସର କରାଯାଉଛି ଯେ ନରିପଣ୍ଡା ଯଦି ଯାତ୍ରା ପାର୍ଟିରେ ରହିବ ଓଙ୍କାର ଯାତ୍ରା ପାର୍ଟିରେ, ତେଣୁ ଆପଣ ସେଠି ନିର୍ଦ୍ଦେଶକ ଦେବେ ନାହିଁ। ସେଥିପାଇଁ ତା ପରଦିନ ନରିପଣ୍ଡା ଯେଉଁଟା ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି ଯେ କ'ଣ ନା ମୁଁ ସେକେଣ୍ଡ ଦିନ, ପ୍ରଥମ ଦିନ ନଡ଼ିଆ ପିଟା ହେଲା ଯେ ପ୍ରଥମ ଦିନ ଆରମ୍ଭ ହେଲା, ସେକେଣ୍ଡ ଦିନକୁ ତାଙ୍କ ମାଷ୍ଟର ଆସିନାହାନ୍ତି। ତାମାନେ ଚିନ୍ତା କରୁଥିବେ ଆପଣମାନେ ଯେ ଏ ପ୍ରକାର କେତେ ଚକ୍ରାନ୍ତ କରାଯାଉଛି ଯେ ମାଷ୍ଟରକୁ ବି ପ୍ରେସର କରାଯାଉଛି, ତମେ ସେ ଯାତ୍ରାପାଟିରେ ନିର୍ଦ୍ଦେଶନା କରିପାରିବ ନାହିଁ। କାହିଁକି ନା ସେଠି ନରିପଣ୍ଡା ଅଛି, ଆଉ ନରିପଣ୍ଡାଠୁ ହିଁ ସୃଷ୍ଟି ହେଇଥିଲା ସମସ୍ତ ବିବାଦ। ପ୍ରଥମେ ପିୟୁଷ, ପିୟୁଷ ପରେ ଏବେ ନରିପଣ୍ଡା। ପୁଣି ଦେଖନ୍ତୁ ଯେଉଁ ସିଂହବାହିନୀ ଯାତ୍ରାପାଟିର ମାଲିକ ସଞ୍ଜୀବ ପାଢ଼ୀ, ସେ ବି ଏବେ ବି ବହୁତ ମାନେ ଇଏ ବି ଅଡ଼ୁଆ ଘଣାକୁ ପଶି ଯାଇଛନ୍ତି। କାହିଁକି ନା ତାଙ୍କର ଯିଏ ମୁଖ୍ୟ ଖଳନାୟକ ଥିଲେ କାହ୍ନା ଆଉ ତାଙ୍କ ମିସେସ୍ ସେଠୁ ସେ ଯାତ୍ରାପାର୍ଟି ଛାଡ଼ି ଦେଇଛନ୍ତି। କାହିଁକି ଏଇଟା ହେଉଛି ସଞ୍ଜୀବ ବାବୁଙ୍କର ଭୁଲ ଯେ ସଞ୍ଜୀବ ବାବୁ ପ୍ରଥମେ ଜାଣିଥିଲେ ଯେ ତାଙ୍କ ଯାତ୍ରାପାର୍ଟିରେ ଜଣେ ଖଳନାୟକ ଅଛନ୍ତି, ଯେ ତାଙ୍କୁ ସେ ବୟକଟ୍ କରି ପୀୟୁଷ ତ୍ରିପାଠୀଙ୍କୁ କ'ଣ କରିଛନ୍ତି ନା ପୀୟୁଷ ତ୍ରିପାଠୀଙ୍କୁ ଅଧିକା ଦରମା ଦେବା ଆଳରେ ତାଙ୍କ ପଛରେ ପଡ଼ିଥିଲେ ଆଉ ତାଙ୍କୁ ମଧ୍ୟ ଦେଲେ। ଦେଲା ପରେ ଯେତେବେଳେ ପୀୟୁଷ ତ୍ରିପାଠୀ ମନା କରିଦେଲେ ଯିବା ପାଇଁ, ସେଇଠୁ କ'ଣ କଲେ ନା ଗଣମାଧ୍ୟମରେ ତାଙ୍କ ନାଁରେ ଆଲିଗେସନ୍ ଆଣିଲେ। ପୁଣି ଆଲିଗେସନ୍ ଆଣିଲା ପରେ ଯାହା ବହୁତ ଦିନ ବିବାଦ ପରେ ପୀୟୁଷ ତ୍ରିପାଠୀ ତାଙ୍କ ମାଲିକ ସଂଘ ମାଧ୍ୟମରେ ପଇସା ଫେରାଇଲେ। ପୁଣି ସେଇ କଥାଟାକୁ ଯେହେତୁ କାହ୍ନାଙ୍କୁ ବାଧିଥିଲା ଯେ କାହିଁକି ନା ଯେହେତୁ ମୁଁ ଅଛି, ଯେ ମୋଠୁ ଆଉ ଜଣେ ଯେମିତି ମୋତେ ଗୋଟେ ନିମ୍ନ ଧରଣର ଦେଖାଇକି ଆଉ ଜଣେ ଖଳନାୟକକୁ ଏଠିକି ଆଣିବା ପାଇଁ ଏ ମାଲିକମାନେ ପଛଉନାହାନ୍ତି, ଯେ ଡିମାଣ୍ଡ ବଢ଼ାଉଛନ୍ତି, ବଢ଼େଇ କ'ଣ କରୁଛନ୍ତି ନା ତା ଭିତରେ କହୁଛନ୍ତି ନା ଆମ ଟଙ୍କାକୁ ନେଇଗଲେ, ଆମ ଟଙ୍କା ନେଇ ଫାଙ୍କି ଦେଉଛନ୍ତି, ଆମ ଟଙ୍କା ନେଇ ଯାତ୍ରା ପାର୍ଟିକି ଆସୁନାହାନ୍ତି। ଏମିତି ଯେଉଁ ଜିନିଷ ଅଡ଼ୁଆ ଭିତରେ କାହ୍ନା ବାବୁଙ୍କୁ ସେଇଠି ଗୋଟେ ଝଟକା ଲାଗିଥିଲା। ସିଏ ମାନସିକତା ନେଇଥିଲେ କ'ଣ ନା ଯାତ୍ରା 24-25ର ସରିବା ପରେ ମୁଁ ଏଇ ଯାତ୍ରା ପାର୍ଟି ଛାଡ଼ିବି। ସତକୁ ସତ ସେ ଛାଡ଼ିଥିଲେ। ଆଉ ଏବେ ଯେଉଁ ଆଲିଗେସନ୍ ତାଙ୍କ ନାଁରେ ଆଣୁଛନ୍ତି ଯେ ମୋର 20 ଲକ୍ଷ ଟଙ୍କା ନେଇଥିଲେ, 18 ଲକ୍ଷ ଫେରେଇଛନ୍ତି, 2 ଲକ୍ଷ ଦେଇନାହାନ୍ତି। ଯେ କାହ୍ନା ବାବୁ କାଲି ନିଜେ ଗଣମାଧ୍ୟମକୁ କହିଛନ୍ତି, ଆଜ୍ଞା ମୁଁ ଯେଉଁ ଡେଟ୍ରେ ନେଇଥିଲି ସେଇ ଡେଟ୍ରେ ଫେରେଇବି, ତେଣୁ ତାଙ୍କୁ 2 ଲକ୍ଷ 2 ଟଙ୍କା ଦେବି। କାହିଁକି ଦେବି ନା ସିଏ ଯେତେବେଳେ ସଞ୍ଜୀବ ପାଢ଼ୀ କହନ୍ତି ଆଜ୍ଞା ମୁଁ 250 କୋଟି ଟଙ୍କାର ମାଲିକ, ଯିଏ ଚିଙ୍ଗୁଡ଼ି ବେପାର କରି ଆଜି 250 କୋଟି ଟଙ୍କାର ମାଲିକ ହୋଇଛନ୍ତି, ମୁଁ ତାଙ୍କୁ 2 ଲକ୍ଷ 2 ଟଙ୍କା ଦେବି। 2 ଟଙ୍କା କାହିଁକି ଦେବି? ସେ ଚେକ୍ ମାଧ୍ୟମରେ ମୁଁ ଲେଖିକି ଦେବି 2 ଲକ୍ଷ 2 ଟଙ୍କା, ଯେ ସେଥିରୁ ସଞ୍ଜୀବ ବାବୁ ଜାଣିପାରିବେ ଯେ ଏ 2 ଟଙ୍କାଟା ସେ କାହିଁକି ଦେଉଛନ୍ତି ନା 2 ଟଙ୍କାଟା ଦେବା ପଛରେ କିଛି କାରଣ ଅଛି। ତ ସେଥିପାଇଁ କାହ୍ନା ବାବୁ କାଲି ଗଣମାଧ୍ୟମରେ କହିଛନ୍ତି ମୁଁ ତାଙ୍କୁ 2 ଲକ୍ଷ 2 lakhs 2 rupees only ଲେଖିକି ଚେକ୍ରେ ଦେବି, ଆଉ ସେଥିରେ ସେ ଜାଣିବେ, ନିଜକୁ ନିଜେ ବିବେକକୁ ପଚାରିବେ ଯେ ସେ ମୋତେ କାହିଁକି 2 ଟଙ୍କାଟା ଦେଲେ। ତାମାନେ ଆପଣ ବୁଝିପାରୁଥିବେ ଯେ ଭିକାରୀକୁ ଯେତେବେଳେ ଦାନ କରାଯାଏ 2 ଟଙ୍କା, ସେମିତି ସଞ୍ଜୀବ ପାଢ଼ୀ ଆଜି 250 କୋଟିର ମାଲିକ, କିନ୍ତୁ ସେ କାଲି କହିଥିଲେ ଯେ 2.5 ଟଙ୍କାର ତାଙ୍କର ହୃଦୟ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ 2 ଟଙ୍କାଟେ ଭିକ୍ଷା ଆକାରରେ ଦେବି, ସେଥିରୁ ସେ ବୁଝିପାରିବେ ଯେ ମୋତେ ଯେଉଁ କହିଲେ 2 ଲକ୍ଷ ଟଙ୍କା ଦେବା କଥା, ମୁଁ ସେଥିରେ 2 ଲକ୍ଷ 2 ଟଙ୍କା ମିଶେଇକି ଦେବି। ତ ଏଇ ବିବାଦ, ଯାତ୍ରା ବିବାଦ ଦେଖନ୍ତୁ, ଜଲିଉଡ଼ ଯାତ୍ରାରେ ଏବେ ଏତେ ନିଆଁ ଲାଗିଛି ଯେ ଆଗାମୀ ଦିନକୁ କ'ଣ ସରିବ ନ ସରିବ ତାର ଚେର ପାଉନି, କିମ୍ବା ଯାତ୍ରାପାଟି ଆଗାମୀ ଦିନରେ ବନ୍ଦ ହୋଇଯାଇପାରେ। ଦେଖିବା କ'ଣ ହେଉଛି। ଆଖଡ଼ା ଶାଳରୁ ତ ଆରମ୍ଭ ହେଲାଣି, ତ ଆଗାମୀ ଦିନକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏପଟେ ତ ସୋନାଲି ପଣ୍ଡା ଯାହା ହଉ ତାଙ୍କ ସଂସାରକୁ ଫେରିଛନ୍ତି।
ସୋନାଲି ପଣ୍ଡା ଆଜି ନାହାନ୍ତି, କିନ୍ତୁ ନାଣ୍ଡୁବାବୁ ଯାତ୍ରା ଷ୍ଟେଜ୍ ଯେ ନଡ଼ିଆ ବାଡ଼େଇ ସାରିଲେଣି। ଦେଖିବା ସୋନାଲି ପଣ୍ଡା ପୁଣି ତାଙ୍କ ଯାତ୍ରା ପାର୍ଟିକି ଯାଉଛନ୍ତି କି ନାହିଁ। ଯାହା ହଉ, ନାଣ୍ଡୁବାବୁ ଏତିକି ଗୋଟାଏ କଲେ ଯେ ନା ସୋନାଲି ପଣ୍ଡାକୁ ତାଙ୍କ ପରିବାରକୁ ଛାଡ଼ି ଦେଇଛନ୍ତି। ଏଇଟା ଗୋଟେ ମହାନ କାମ। ବହୁତ ଲୋକ ବହୁତ ଜିନିଷ ନାଣ୍ଡୁବାବୁଙ୍କୁ କହିଲେ, ଶେଷରେ ସେ ସେଇଟାକୁ ବୁଝିଲେ। ଯଦି ପ୍ରଥମରୁ ବୁଝି ଯାଇଥାନ୍ତେ ତ ଆଜି ଏତେ ବିବାଦ ହେଇନଥାନ୍ତା। ସେଇଟା କଲେ, କିନ୍ତୁ ଶେଷରେ ଅନେକ ଲୋକଙ୍କ କତିରୁ ଗାଳି ଗୁଲଜ ଶୁଣିଲା ପରେ ସାରା ଓଡ଼ିଶାବାସୀଙ୍କ କତିରୁ ସେଇ କାମଟା କଲେ। ଆଉ ଯଦି ନ କରିଥାନ୍ତେ, ଆହୁରି କେତେ ଦିନ ଏ ବିବାଦ ଚାଲି ରହିଥାନ୍ତା, ସେ କଥା କେବଳ ଭଗବାନ ହିଁ ଜାଣିଛନ୍ତି। ଜୟ ଜଗନ୍ନାଥ।